ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଟିଇଟିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ମକ୍ ଟେଷ୍ଟରେ ଯାହା ରହୁଛି ଆମର ଏଇଠି ଦେଖିବେ ସିଡିପି ଓଡ଼ିଆ ଇଭିଏସ୍ର ମୋଷ୍ଟ ସିଲେକ୍ଟିଭ୍ ବା ବଛା ବଛା ଯଦି କହିବେ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପିଆଜେଙ୍କ ମତ ଅନୁସାରେ ବସ୍ତୁ ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସ କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ଅପସନ୍ ଭିତରୁ ଆମର କେଉଁଗୁଡ଼ା ସଠିକ୍ ଆନ୍ସର୍ ହେଇଯିବ କୁହନ୍ତୁ। ବସ୍ତୁର ସ୍ଥାୟିତ୍ୱ ଆମର ତାହେଲେ ଆମର ଅପସନ୍ ଏ ହେଇଯିବ, ପୂର୍ବ ସଂକ୍ରିୟାତ୍ମକ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। ଦେଖନ୍ତୁ କ'ଣ ଅଛି ଆମର। ଭାଇଗୋଟ୍ସକି ଜୋନ୍ ଅଫ୍ ପାରାମିକ୍ସାଲ ଡେଭଲପମେଣ୍ଟର ମୁଖ୍ୟ ଧାରଣା କ'ଣ? ମୁଖ୍ୟ ଧାରଣା ଆମର କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ସହାୟତା ଦ୍ୱାରା ଶିକ୍ଷଣ। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି କାହାର? ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ଆମର କାହାର? ଅପସନ୍ ଏ ଦେଇଛି କୋହଲବର୍ଗ, ଅପସନ୍ ବି ଦେଇଛି ଗାର୍ଡନର, ଅପସନ୍ ସି ଦେଇଛି ବ୍ରୁନର ନା ଅପସନ୍ ଡି ସ୍କିନର। ଆର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ଗାର୍ଡନର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏସବୁ ଇମ୍ପୋର୍ଟାଣ୍ଟ, ଓଟିଇଟି ଏକ୍ଜାମ୍ରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଆମର କ'ଣ ହେବା ଆବଶ୍ୟକ? ନିର୍ଦ୍ଦେଶଦାତା ନା ଜ୍ଞାନର ଏକମାତ୍ର ଉତ୍ସ ନା ସହଯୋଗ ଓ ସୁବିଧାଦାତା ନା ନିୟନ୍ତ୍ରକ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସହଯୋଗ ଓ ସୁବିଧାଦାତା। ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର କୋହଲବର୍ଗ ନୈତିକ ବିକାଶ ତତ୍ତ୍ୱର ପ୍ରଥମ ସ୍ତର କ'ଣ? ଆମର ପ୍ରଥମ ସ୍ତର କେଉଁଟା ହେବ? ନୈତିକ ବିକାଶର ପ୍ରଥମ ସ୍ତର ପାରମ୍ପରିକ ନା ଉତ୍ତର ପାରମ୍ପରିକ ନା ପୂର୍ବ ପାରମ୍ପରିକ ନା ସାମାଜିକ? ଆର ସଠିକ୍ ଆନ୍ସର୍ ହେଇଯିବ ପୂର୍ବ ପାରମ୍ପରିକ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଅଛି ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟ କ'ଣ ନା ସମସ୍ତଙ୍କ ପାଇଁ ସମାନ ସୁଯୋଗ, ସମସ୍ତଙ୍କ ପାଇଁ ସମାନ ସୁଯୋଗ ଶିକ୍ଷା ଦେବା ପାଇଁ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଆଇକ୍ୟୁର ପୂର୍ଣ୍ଣ ରୂପ କ'ଣ ବା ଆଇକ୍ୟୁର ଫୁଲ୍ ଫର୍ମ ପଚାରିଛି। ଆଇକ୍ୟୁର ଫୁଲ୍ ଫର୍ମ ଆମର କ'ଣ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି ଶିକ୍ଷଣର ସର୍ବୋତ୍ତମ ପ୍ରେରଣା କେଉଁଟି? ଶିକ୍ଷଣର ସର୍ବୋତ୍ତମ ପ୍ରେରଣା ଆମର କେଉଁଟା? ଦଣ୍ଡ ନା ଆନ୍ତରିକ ପ୍ରେରଣା ନା ଭୟ ନା ପ୍ରତିଯୋଗିତା? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆନ୍ତରିକ ପ୍ରେରଣା। ଅପସନ୍ ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ବ୍ୟକ୍ତିଗତ ପାର୍ଥକ୍ୟକୁ ସ୍ୱୀକାର କରୁଥିବା ଶିକ୍ଷଣ ପଦ୍ଧତି କେଉଁଟା? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ ନା ଭିନ୍ନକୃତି ଶିକ୍ଷା। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ନିର୍ମଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ମଳ ଶବ୍ଦର ବିପରୀତ ଶବ୍ଦ ଆମର କ'ଣ? ନିହାତି ଭାବରେ ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ନିହାତି ଭାବରେ ଆସିବ। ଚାଲନ୍ତୁ, ନିର୍ମଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ଆମର କୁଶଳିତ ହେବ। ନିର୍ମଳ ସ୍ୱଚ୍ଛ ହେବନି, କୁଶଳିତ ହେବ। ଅପସନ୍ ବି କଳୁଷିତ, ମାନେ ସ୍ୱଚ୍ଛ ବହୁତ ମାଧ୍ୟନ୍ତି, କଳୁଷିତ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅତୀତ ଶବ୍ଦଟି କେଉଁ ସମାସ? ଅତୀତ ଶବ୍ଦଟି ଆମର କେଉଁ ସମାସ ଯାଉଛି? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ବହୁବ୍ରୀହି ନା ଅବ୍ୟୟଭାବ? ଅବ୍ୟୟଭାବ। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ବହୁବ୍ରୀହି ସମାସରେ ଯାଉଛି। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଗଙ୍ଗା ଜଳ କେଉଁ ସମାସର ଉଦାହରଣ? ଗଙ୍ଗା ଜଳଟା ଆମର କେଉଁ ସମାସର ଉଦାହରଣ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ତତ୍ପୁରୁଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଯିଏ ଦେଶକୁ ଭଲ ପାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ଦେଶକୁ ଭଲ ପାଏ, ତାକୁ ଯଦି ଏକ ପଦରେ ପ୍ରକାଶ କରିବେ କ'ଣ ହେବ? ଦେଶଭକ୍ତି ନା ଦେଶପ୍ରେମ ନା ଦେଶୀୟ ନା ଦେଶ ରକ୍ଷକ? କେଉଁଟା ନା ଦେଶକୁ ଯିଏ ଭଲ ପାଏ, ଦେଶଭକ୍ତି। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଅଶ୍ରୁ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅଶ୍ରୁ ଶବ୍ଦର ପ୍ରତିଶବ୍ଦ କ'ଣ? ନୀର ନା ଲୋଚନ ନା ନେତ୍ରଜଳ ନା ଜଳଧି? ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ନେତ୍ରଜଳ, ଅଶ୍ରୁ। ଆଉ ଯଦି କହିବା ଲୁହ, ଏସବୁ, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ମୋର ଘରରେ ମୋର କେଉଁ ସର୍ବନାମ? କେଉଁଟା ଆମର ପୁରୁଷବାଚକ ନା ନିଜବାଚକ ନା ଅଧିକାର ବାଚକ ନା ଅନିର୍ଦ୍ଦିଷ୍ଟ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅଧିକାର ବାଚକ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ବନ୍ଧୁ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ବନ୍ଧୁର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ବନ୍ଧୁନୀ ନା ବନ୍ଧୁ, ବାନ୍ଧବୀ ନା ସଖୀ ନା ମିତ୍ର? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବାନ୍ଧବୀ, ବନ୍ଧୁ ବାନ୍ଧବୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବାଘ ବାଘୁଣୀ ଏମିତି ସବୁ ହେବ। ତାହେଲେ ବନ୍ଧୁ ବାନ୍ଧବୀ, ବାନ୍ଧବୀ ବା ବାନ୍ଧବୀ ଏସବୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ମୁଁ ପୁସ୍ତକ ପଢ଼ୁଛି ବାକ୍ୟରେ କ୍ରିୟା କ'ଣ? ପୁସ୍ତକ ପଢ଼ୁଛି, ତାହେଲେ ବାକ୍ୟରେ ଆରାମସେ ଇଜିଲି କହିପାରିବ। ଏଇଠି କ୍ରିୟାପଦ କେଉଁଟା କୁହନ୍ତୁ? କ୍ରିୟା କେଉଁଟା ନା ପୁସ୍ତକ ହେଉଛି କର୍ତ୍ତା, ପଢ଼ୁଛି ହେଉଛି କ୍ରିୟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଅମୃତ, ଅମୃତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା ଅମ୍ ଯୁକ୍ତ ତୃ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଅମୃତ ଦେଇଛି ନା ଏଠି ରୁହନ୍ତୁ, ଏଇଟା ହେଇଯିବ ଆମର ଅଯୁକ୍ତ ମୃତ, ଅମୃତ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ। ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ସପକ୍ଷଣ ଦକ୍ଷତା, ସପୋଷଣ ଦକ୍ଷତା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଭାଷା ଶିକ୍ଷଣ ଲିସନିଂ ସ୍କିଲ୍ କୁ କ'ଣ କୁହାଯାଏ? କହିବା, ପଢ଼ିବା, ଶୁଣିବା ନା ଲେଖିବା? ଆଉ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଶୁଣିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଭାଷା ଅଧିଗମ ସର୍ବାଧିକ ପ୍ରଭାବିତ ହୁଏ। ଭାଷା ଅଧିଗମ ସର୍ବାଧିକ ପ୍ରଭାବିତ ହୁଏ କେଉଁ କାହା ଦ୍ୱାରା? ପରିବେଶ ଦ୍ୱାରା ନା ପରୀକ୍ଷା ଦ୍ୱାରା ନା ଦଣ୍ଡ ଦ୍ୱାରା ନା ମାର୍କ ଦ୍ୱାରା? ଆର ସଠିକ୍ ଉତ୍ତର କେଉଁଟା ହେଇଯିବ ନା ପରିବେଶ ଦ୍ୱାରା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପଠନ ଦକ୍ଷତା ବୃଦ୍ଧି ପାଇଁ କେଉଁ ପଦ୍ଧତି ଉତ୍ତମ? ପଠନ ଦକ୍ଷତା ବୃଦ୍ଧି ପାଇଁ ଆମର କେଉଁ ପଦ୍ଧତି ଉତ୍ତମ ବୋଲି କୁହାଯାଇଛି? ନୀରବ ପଠନ, ଦଣ୍ଡ, ମୁଖସ୍ଥ ନା ନକଲ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 24 ଆମର କରେକ୍ଟ ଆନ୍ସର୍ ହେଇଯିବ ନୀରବ ପଠନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଭାଷା ଶିକ୍ଷାରେ ମୂଲ୍ୟାଙ୍କନ ହେବା ଉଚିତ।
ଏହା କେଉଁଟା ହେବ? କ୍ରମାଗତ, ବାର୍ଷିକ, ଅର୍ଦ୍ଧବାର୍ଷିକ, ଏକକାଳୀନ। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର କ୍ରମାଗତ ହେଇଯିବ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଇଭିଏସ୍ ଶିକ୍ଷଣରେ କରି ଶିଖିବା ବା ଲର୍ଣ୍ଣିଂ ବାଇ ଡୁଇଂ ଧାରଣାକୁ କିଏ ସମର୍ଥନ କରିଥିଲେ? କରି ଶିଖିବା ଆମର ଏଇଟା କିଏ ଧାରଣା, ଏଇ କିଏ ସମର୍ଥନ କରିଥିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଜନ୍ ଡିଉଇ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଇଭିଏସ୍ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଅନୁଭୂତିମୂଳକ ଶିକ୍ଷା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଇଭିଏସ୍ରେ ଶିଶୁମାନଙ୍କର ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବାର କାରଣ। ଇଭିଏସ୍ର ଶିଶୁମାନଙ୍କୁ ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବା କାରଣ କ'ଣ? ସମୟ ନଷ୍ଟ କରିବା, ନା ନୂତନ ଜ୍ଞାନ ସହ ସଂଯୋଗ କରିବା, ନା ପାଠ୍ୟପୁସ୍ତକ ଏଡ଼ାଇବା, ନା ଶ୍ରେଣୀ ନିୟନ୍ତ୍ରଣ? ଆର ସଠିକ୍ ଆନ୍ସର୍ ହେଇଯିବ ଆମ ନୂତନ ଜ୍ଞାନ ସହ ସଂଯୋଗ କରିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ସମୁଦାୟ ଏକ ଶିକ୍ଷାଗତରେ ସମ୍ପଦ, ଏହା ଇଭିଏସ୍ର କେଉଁ ବୈଶିଷ୍ଟ୍ୟକୁ ଦର୍ଶାଏ? ସମୁଦାୟ ଏକ ଶିକ୍ଷାଗତ ସମ୍ପଦ, ଏହା ଇଭିଏସ୍ର କେଉଁ ବୈଶିଷ୍ଟ୍ୟକୁ ବୁଝାଏ? ନା କେଉଁଟା? ସମନ୍ୱିତ ଶିକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ଇଭିଏସ୍ କ୍ଷେତ୍ରରେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ର ମୁଖ୍ୟ ଲାଭ କ'ଣ? ଇଭିଏସ୍ର ଯେଉଁ ଆମର କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ ରହିଲା, ତାର ମୁଖ୍ୟ ଲାଭ କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ପ୍ରତ୍ୟକ୍ଷ ଅନୁଭବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଇଭିଏସ୍ ପାଠ୍ୟକ୍ରମରେ ପରିବେଶ ସୁରକ୍ଷା ଶିକ୍ଷା ଦେବା ଉଦ୍ଦେଶ୍ୟ କ'ଣ? ଇଭିଏସ୍ ପାଠ୍ୟକ୍ରମରେ ପରିବେଶ ସୁରକ୍ଷାର ଶିକ୍ଷା ଦେବାର ଉଦ୍ଦେଶ୍ୟ କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଦାୟିତ୍ୱବୋଧ ସୃଷ୍ଟି କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଇଭିଏସ୍ରେ ଧାରାବାହିକ ଓ ସମଗ୍ର ମୂଲ୍ୟାୟନ ବା ଆମର ସିସିଇର ଗୁରୁତ୍ୱ କ'ଣ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଶିକ୍ଷଣ ପ୍ରଗତିର ନିୟମିତ ଆକଳନ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପାଣି ସଂରକ୍ଷଣ ବିଷୟ ଯାଏ ଶିକ୍ଷଣ ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ପାଣିର ସଂରକ୍ଷଣ ପାଇଁ ଆମର ଯେଉଁ ବିଷୟଟି ଅଛି, ତାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ପ୍ରକଳ୍ପ ପଦ୍ଧତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ ପ୍ରଶ୍ନ କ'ଣ ଅଛି ଆମର ମକ୍ ଟେଷ୍ଟର? ଲାଷ୍ଟ ପ୍ରଶ୍ନ ରହୁଛି, ଇଭିଏସ୍ରେ ଶିଶୁ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଇଭିଏସ୍ର ଶିଶୁକେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଶିକ୍ଷକ ସବୁ କହିବେ, ଶିଶୁ ସକ୍ରିୟ ଭାବେ ଶିଖିବେ, ନା କେବଳ ପୁସ୍ତକ ପଢ଼ିବେ, ନା ଘର କାମ କରିବେ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଅପସନ୍ ବି ହେଇଯିବ, ଶିଶୁ ସକ୍ରିୟ ଭାବରେ ଶିଖିବେ। ନିହାତି ଭାବରେ ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।